ବିକାଶଠୁ ଦୂରରେ ନାରାୟଣପାଟଣା। ଗାଁକୁ ନିର୍ମାଣ ହୋଇନି ପକ୍କା ରାସ୍ତା, ଖାଲଖମା ରାସ୍ତା ସାଜିଛି ଲାଇଫ୍ ଲାଇନ୍। ବିକାଶଠୁ ଦୂରରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ। 24 ବର୍ଷର ସରକାରରେ ଅବହେଳିତ ବ୍ଲକର ବିଭିନ୍ନ ପଞ୍ଚାୟତ। ଏଯାଏଁ ଗାଁକୁ ହୋଇପାରିନି ପକ୍କା ରାସ୍ତା। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବାଲିପଟା ପଞ୍ଚାୟତରୁ ପଡ଼ାପଦରକୁ ସଂଯୋଗ କରୁଥିବା ଦୁମସିଲି ରାସ୍ତା। ଏ ରାସ୍ତା ହିଁ ବୟାନ କରୁଛି ବିକାଶର ବାସ୍ତବ ଚିତ୍ର। ଏହି ରାସ୍ତା ଉପରେ ଦୁଇଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଅନ୍ୟ ଦିନମାନଙ୍କରେ କଷ୍ଟେ ମଷ୍ଟେ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ସ୍ଥିତି ସଙ୍ଗୀନ ହୋଇପଡ଼େ। ଯାନବାହନ ଚାଲିବା ତ ଦୂରର କଥା, ପାଦରେ ଚାଲିବା ବି ମୁସ୍କିଲ।
ରାସ୍ତା ଟିକେ ଅସୁବିଧା ଲାଗୁଛି ଆଜ୍ଞା, ଆମକୁ ଟିକେ ଚାଲିବା ପାଇଁ ହେଲା। ସେ ବର୍ଷା ମାସ ନାଇଁକି ବେଶୀ ଖାଦ ହେଉଛି, ତାପରେ ଗାଡ଼ିକୁ ଯିବାଟା ଟିକେ ଅସୁବିଧା ଲାଗୁଛି। ଦୁଇଟା ପଞ୍ଚାୟତରେ ଇଏ ଗାଡ଼ି ଯାକ ଚାଲୁଛନ୍ତି, ବାଲିପାଟ ପଞ୍ଚାୟତ ତାପରେ ଇଏ ପଡ଼ାପଦର ପଞ୍ଚାୟତ ଚାଲୁଥିଲା ନାଇଁକି ଆଜ୍ଞା। ଟିକେ ଆମକୁ ରାସ୍ତା ଟିକେ ଭଲ ହେଇଥିଲେ ଭଲ ଇଏ ହେଇଥାନ୍ତା ବୋଲି ଆମେ ଟିକେ ଭାବୁଛି।
ଏଟା ବହୁତ ବର୍ଷ ହେଇଗଲାଣି।
ନାଇଁ? କୋଉ କୋଉ ଗାଁ ଏପଟେ ଲୋକ?
ଏପଟେ ବାଲିପଟା ପଞ୍ଚାୟତ, ତାପରେ ପଡ଼ାପଦର ପଞ୍ଚାୟତ ଆସା ଯାହା କରୁଛନ୍ତି। ଏତିକି ତ ଏ ସିମିଲିଗୁଡ଼ା, ସୁନାବେଡ଼ା ସବୁ ଏଆଡ଼େ ଡେଇଁ କରି ଯାଉଛନ୍ତି ଆଉ।
ସେହିପରି ନାରାୟଣପାଟଣା ବ୍ଲକର କୁମ୍ଭାରୀ ପଞ୍ଚାୟତ ଝଞ୍ଜାବତୀ ନଦୀକୂଳେ ଯାଇଥିବା ଚିନ୍ତାଗୁଡ଼ା ରାସ୍ତାର ଅବସ୍ଥା ବି ସମାନ। ଚିନ୍ତାଗୁଡ଼ା ଗାଁରେ ପାଖାପାଖି 60 ଆଦିବାସୀ ପରିବାର ବସବାସ କରିଥାନ୍ତି, କିନ୍ତୁ ଆଜି ଯାଏଁ ଗାଁକୁ ସଂଯୋଗ ହୋଇପାରିଲାନି ପକ୍କା ରାସ୍ତା, ଯାହାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏନେଇ ବାଲିପଟା ପଞ୍ଚାୟତ, ପଡ଼ାପଦର ପଞ୍ଚାୟତ ଓ ଚିନ୍ତାଗୁଡ଼ା ଗ୍ରାମବାସୀ ଅନେକବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ ରହିଛି।
ବିଡ଼ିଓକୁ କହୁଥିଲେ ବି ବିଡ଼ିଓ ସାର୍ ଇଏ କିଛି କହୁନାହାନ୍ତି। ଆଉ ଯେଉଁ କେତେଟା ଆପ୍ଲିକେସନ୍ ଲେଖି କରିଦେଲୁ, ସେ ଆପ୍ଲିକେସନ୍ ବି ତାଙ୍କେ ରିସିଭ୍ କରୁଛନ୍ତି କି ନାହିଁ କି ଆମେ କି କିଛି ଜଣାପଡ଼ୁନାହିଁ। ଆମର ଯେଉଁ ମେଡ଼ିକାଲ ଗାଡ଼ି ବି ଆସିପାରୁନାହିଁ। ଆଉ ବର୍ଷା ବର୍ଷ ମାନେ ବର୍ଷା ଟାଇମ୍ରେ ନାହିଁ କି ବହୁତ ଅସୁବିଧା ହେଇକି ରହିଯାଉଛୁ ଆମେ ହେଲା।
ପେସେଣ୍ଟଟା ଗାଁରେ ଯଦି ସିରିୟସ୍ ଫିରିୟସ୍ ମ୍ୟାଲେରିଆ ନା ନହେଲେ ଡେଲିଭରି ପେସେଣ୍ଟ ହେଉଥିଲେ, ଗାଡ଼ିକୁ ଫୋନ୍ କରୁଥିଲେ ମେନ୍ ରୋଡ଼ରେ ରହିଯାଉଛି। ଆମ ଗାଁକୁ ସେ ମେନ୍ ରୋଡ଼ ଯିବାକୁ 4 କିଲୋମିଟର। ପେସେଣ୍ଟଟାକୁ ଆମେ କଟରେ ବୋହିକି ନେବାକୁ ବାଧ୍ୟ। ଆମକୁ କାହିଁକି ଏତିକି ଆମ ବ୍ଲକରେ ଆମ ବିଡ଼ିଓ ସାର୍ କି ସରପଞ୍ଚ କି ଆମ ଗାଁକୁ କିଛି ବୁଝୁନାହାନ୍ତି।
ଚିନ୍ତା ଗାଁରେ ଆମ ସାଙ୍ଗସାଥି ଅଛନ୍ତି ବୋଲି ରାସ୍ତା ଏତେ ଖରାପ ଅଛି ଯେ ମୁଁ ଦେଖିପାରିଲି, ଆଜି କେବେ ଆସିନଥିଲି। ଏତେ ବର୍ଷା ହେବ ବୋଲେ ତ ରାସ୍ତାରେ ଗାଡ଼ି ଯାଇପାରିବ ନାହିଁ, ଏତେ ଅସୁବିଧା ରାସ୍ତା ଅଛି, କିଛି ଭଲ ନାହିଁ ଆଉ।
ଏନେଇ ଆମେ ନାରାୟଣପାଟଣା ବ୍ଲକର ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପୂର୍ବ ସରକାର ବୁଝିଲେନି ଆଦିବାସୀଙ୍କ ଦୁଃଖ, ଏବେ ନୂଆ ସରକାର ବିକାଶ କରିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ନାରାୟଣପାଟଣାରୁ ବଂଶୀଧର ହଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।